36 ବର୍ଷର କାର୍ଯ୍ୟକାଳ ପୂରା ପରେ ମୁଁ ଓଡ଼ିଶା ପୋଲିସରୁ ସେବାନିବୃତ୍ତ ହେଉଛି। ମୁଁ ଯେଉଁ 2 ବର୍ଷ DGP ହିସାବରେ କାର୍ଯ୍ୟ କଲି, ମୁଁ ବହୁତ ସାଟିସ୍ଫ୍ୟାକ୍ସନ୍ ସହ ଆଜି ଚାର୍ଜ ହ୍ୟାଣ୍ଡ ଓଭର କରିଛି। ଏ 2 ବର୍ଷ ଭିତରେ ଓଡ଼ିଶା ନକ୍ସଲ ମୁକ୍ତ ହେଇପାରିଲା। ମାନ୍ୟ ରାଷ୍ଟ୍ରପତି ମହୋଦୟର ପତାକା ଓଡ଼ିଶା ପୋଲିସ ଯେଉଁ ବର୍ଷରେ 90 ବର୍ଷ ପୂରଣ କରୁଛି, ସେ ବର୍ଷରେ ଘୋଷିତ କରାଗଲା। ଆମର ଯେଉଁ ନୂଆ ଚ୍ୟାଲେଞ୍ଜ ଆମର ସାମ୍ନାରେ ସୃଷ୍ଟି ହେଇଛି, ସାଇବର କ୍ରାଇମ୍, ତା ଉପରେ ଓଡ଼ିଶା ପୋଲିସରେ ବହୁତ କାର୍ଯ୍ୟ ହେଇଛି। ଯେଉଁ ଆକ୍ସନ୍ ପ୍ଲାନ୍ ଆମେ ରାଜ୍ୟ ସରକାରକୁ ଦେଇଥିଲୁ, ରାଜ୍ୟ ସରକାର ସେଟାକୁ ଅନୁମୋଦନ ଦେଇଛି। ଏ ବର୍ଷରେ 20ଟା ନୂଆ ସାଇବର ପୋଲିସ ଷ୍ଟେସନ ଆରମ୍ଭ ହୋଇପାରିଲା। 170 ସାଇବର ଏକ୍ସପର୍ଟସ୍ ଏବେ ଓଡ଼ିଶା ପୋଲିସରେ କାମ କରିବା ଆରମ୍ଭ କରିବେ। ନର୍କୋଟିକ୍ସ ଉପରେ ମିଶନ ମୋଡ଼ରେ ଓଡ଼ିଶା ପୋଲିସର କାର୍ଯ୍ୟ ଆରମ୍ଭ ହେଇଛି, ସେଥିରେ ଆମକୁ ସଫଳତା ବି ମିଳିଛି और ଆମେ ପ୍ରତିଜ୍ଞାବଦ୍ଧ ଅଛୁ ଆସନ୍ତା ମାର୍ଚ୍ଚ 2029 ଭିତରେ ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ। ମୁଁ ଆଜି କୃତଜ୍ଞତା ଜ୍ଞାପନ କରିବି ରାଜ୍ୟ ସରକାରକୁ, ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟକୁ। ଓଡ଼ିଶା ପୋଲିସର ଯେଉଁ ବିଭିନ୍ନ କ୍ଷେତ୍ରରେ ଅଭାବ ଦେଖାଯାଉଥିଲା, ସେଟା ମାନବ ସମ୍ବଳ ଥାଇପାରେ, ମୋବିଲିଟି ଥାଇପାରେ, ଇନଫ୍ରାଷ୍ଟ୍ରକ୍ଚର ଡେଫିସିଏନ୍ସିଜ୍ ଥାଇପାରେ, ସେଟାକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ଆମକୁ ଯଥେଷ୍ଟ ସମ୍ବଳ ଦେଇଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି ମୋର ସବୁ ସହକର୍ମୀକୁ, କନଷ୍ଟେବଲରୁ ଆରମ୍ଭ କରିକି ସିନିୟର ଅଫିସର୍ସ ପର୍ଯ୍ୟନ୍ତ। 36 ବର୍ଷର କାର୍ଯ୍ୟକାଳ ପୂରା ପରେ ମୁଁ ଓଡ଼ିଶା ପୋଲିସରୁ ସେବାନିବୃତ୍ତ ହେଉଛି। ମୁଁ ଯେଉଁ 2 ବର୍ଷ DGP ହିସାବରେ କାର୍ଯ୍ୟ କଲି, ମୁଁ ବହୁତ ସାଟିସ୍ଫ୍ୟାକ୍ସନ୍ ସହ ଆଜି ଚାର୍ଜ ହ୍ୟାଣ୍ଡ ଓଭର କରିଛି। ଏ 2 ବର୍ଷ ଭିତରେ ଓଡ଼ିଶା ନକ୍ସଲ ମୁକ୍ତ ହେଇପାରିଲା। ମାନ୍ୟ ରାଷ୍ଟ୍ରପତି ମହୋଦୟର ପତାକା ଓଡ଼ିଶା ପୋଲିସ ଯେଉଁ ବର୍ଷରେ 90 ବର୍ଷ ପୂରଣ କରୁଛି, ସେ ବର୍ଷରେ ଘୋଷିତ କରାଗଲା। ଆମର ଯେଉଁ ନୂଆ ଚ୍ୟାଲେଞ୍ଜ ଆମର ସାମ୍ନାରେ ସୃଷ୍ଟି ହେଇଛି, ସାଇବର କ୍ରାଇମ୍, ତା ଉପରେ ଓଡ଼ିଶା ପୋଲିସରେ ବହୁତ କାର୍ଯ୍ୟ ହେଇଛି। ଯେଉଁ ଆକ୍ସନ୍ ପ୍ଲାନ୍ ଆମେ ରାଜ୍ୟ ସରକାରକୁ ଦେଇଥିଲୁ, ରାଜ୍ୟ ସରକାର ସେଟାକୁ ଅନୁମୋଦନ ଦେଇଛି। ଏ ବର୍ଷରେ 20ଟା ନୂଆ ସାଇବର ପୋଲିସ ଷ୍ଟେସନ ଆରମ୍ଭ ହୋଇପାରିଲା। 170 ସାଇବର ଏକ୍ସପର୍ଟସ୍ ଏବେ ଓଡ଼ିଶା ପୋଲିସରେ କାମ କରିବା ଆରମ୍ଭ କରିବେ। ନର୍କୋଟିକ୍ସ ଉପରେ ମିଶନ ମୋଡ଼ରେ ଓଡ଼ିଶା ପୋଲିସର କାର୍ଯ୍ୟ ଆରମ୍ଭ ହେଇଛି, ସେଥିରେ ଆମକୁ ସଫଳତା ବି ମିଳିଛି और ଆମେ ପ୍ରତିଜ୍ଞାବଦ୍ଧ ଅଛୁ ଆସନ୍ତା ମାର୍ଚ୍ଚ 2029 ଭିତରେ ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ। ମୁଁ ଆଜି କୃତଜ୍ଞତା ଜ୍ଞାପନ କରିବି ରାଜ୍ୟ ସରକାରକୁ, ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟକୁ। ଓଡ଼ିଶା ପୋଲିସର ଯେଉଁ ବିଭିନ୍ନ କ୍ଷେତ୍ରରେ ଅଭାବ ଦେଖାଯାଉଥିଲା, ସେଟା ମାନବ ସମ୍ବଳ ଥାଇପାରେ, ମୋବିଲିଟି ଥାଇପାରେ, ଇନଫ୍ରାଷ୍ଟ୍ରକ୍ଚର ଡେଫିସିଏନ୍ସିଜ୍ ଥାଇପାରେ, ସେଟାକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ଆମକୁ ଯଥେଷ୍ଟ ସମ୍ବଳ ଦେଇଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି ମୋର ସବୁ ସହକର୍ମୀକୁ, କନଷ୍ଟେବଲରୁ ଆରମ୍ଭ କରିକି ସିନିୟର ଅଫିସର୍ସ ପର୍ଯ୍ୟନ୍ତ।